ନମସ୍କାର, ଜୟ ଜଗନ୍ନାଥ। ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁହ ଦୀପକକୁ। ଚାଲନ୍ତୁ, ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିର୍ମିତ ଯୋକଡିଆ ବ୍ୟାରେଜ ଦେଖିବା। ଯଦି ଆପଣ ଯୋକଡିଆ ବ୍ୟାରେଜ ଦେଖିବାକୁ ଯାଜପୁର ରୋଡ଼ ପଟୁ ଆସୁଛନ୍ତି, ତାହେଲେ ଯାଜପୁର ରୋଡ଼ରୁ ଏହାର ଦୂରତା ମାତ୍ର 10 କିଲୋମିଟର। ଆଉ ଆପଣ ଯଦି କୁଆଖିଆ ପଟୁ ବା କଟକ ପଟୁ ଆସୁଛନ୍ତି, ତାହେଲେ ଆପଣ କୁଆଖିଆ ହେଇ ଆସିପାରିବେ। କୁଆଖିଆରୁ ଏହାର ଦୂରତା ମାତ୍ର 14 କିଲୋମିଟର। ଦେଖନ୍ତୁ, ବର୍ତ୍ତମାନ ଆମେ ନଦୀ କୂଳ ପାଖାପାଖି ପହଞ୍ଚିଗଲେଣି। ଚାଲନ୍ତୁ, ଏଇଠୁ ବି ବାଲି ପ୍ରାୟ ଉଠା ହେଇକି ଯାଉଛି। ପିକନିକ୍ ଭୋଜି ମନେଇବା ପାଇଁ ଜାଗାଟି ମସ୍ତ ହେଇଛି, ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆଉ ଖରାଦିନେ ଗାଧୋଇବା ପାଇଁ ବି ଏଠି ବହୁତ ବଢ଼ିଆ, ମାନେ ବହୁତ ପିଲା ବି ଗାଧୋଉଛନ୍ତି, କିନ୍ତୁ ରିସ୍କଫୁଲ୍ ଜାଗା। ଆପଣ ଯଦି ଏଠି ଗାଧୋଇବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଯଦି ପହଁରା ଜାଣିଛନ୍ତି ଆସିକି ଗାଧାନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇପାରେ। ଆଜକୁ ପ୍ରାୟ 130 ବର୍ଷ ତଳେ ଏଇ ବ୍ୟାରେଜ ଇଂରେଜ ସରକାର ତିଆରି କରିଥିଲେ, ଯାହାକି ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଖରାପ ହେଇଗଲାଣି। ତ ଏ ବ୍ୟାରେଜ ଉପରେ ପାଖାପାଖି 12ରୁ 15ଟି ପଞ୍ଚାୟତ ନିର୍ଭର କରୁଛନ୍ତି। ତା ସହିତ ଯାଜପୁର ଜିଲ୍ଲାରେ ଯେତେ ପ୍ଲାଣ୍ଟ ଅଛି, ସବୁଯାକ ପ୍ଲାଣ୍ଟକୁ ଯାହା ପାଣି ଯାଉଛି ସବୁ ଏଇ ବ୍ୟାରେଜରୁ ଯାଉଛି। ଦେଖନ୍ତୁ, ବହୁତ ଲୋକ ଏଠି ଗାଧୋଉଛନ୍ତି। ବର୍ତ୍ତମାନ ଆମେ ପାଣି ପାଖରୁ ପୁରା ଭିଡ଼ିଓ ଦେଖିବା, ତାପରେ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟାରେଜ ଉପରର ଦୃଶ୍ୟ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଯୋକଡ଼ିଆ ବଜାର। ଯୋକଡ଼ିଆ ବଜାରରୁ ଆପଣ ସେପଟେ ଶ୍ରୀବନ୍ତପୁର ଗ୍ରାମକୁ ଯାଇପାରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଯୋକଡ଼ିଆ ବଜାରରୁ ବ୍ୟାରେଜ ଦେଇ ସେପଟକୁ ଯିବା।
ଓହ୍ଲେଇ ପଡ଼।
ବାଇକ୍ ଯାଉଛି ବର୍ତ୍ତମାନ, ଜଣେ ଭାଇ ବାଇକ୍ ନେଇକି ଆସୁଛନ୍ତି ବୋଧେ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଦେଖନ୍ତୁ, ଇଏ ହେଉଛି ବ୍ୟାରେଜ, ଇଂରେଜ ଅମଳର ବ୍ୟାରେଜ, ଯାହାକି ଆଜକୁ 130 ବର୍ଷ ହେଲା ତିଆରି ହେଇଛି, ସେମିତି ଛିଡ଼ା ହେଇଛି। ଟୋଟାଲ ଲୁହା, ତଳେ ପଥର ଦିଆହେଇଛି ଏବଂ ଉପରେ ଲୁହାର ଗ୍ରିଲ୍ ଲାଗିକି କରାଯାଇଛି। ଆଉ ଆସନ୍ତୁ, ଆପଣ ନିଶ୍ଚିତ ଭାବରେ ଏ ଜାଗାକୁ ଆସି ଥରେ ବୁଲିକି ଯାଆନ୍ତୁ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଏ ଭିଡ଼ିଓଟି। ଆଉ ଯଦି ଭୋଜି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇଠିକି ଆସି ଭୋଜି କରନ୍ତୁ। ଭୋଜି ପାଇଁ ମସ୍ତ ଜାଗା। ଆପଣ ଭାବୁଛନ୍ତି କି ଯେ ମୁଁ ବାଇକ୍ ଚଲାଇଲା ବେଳେ ମୋବାଇଲ ଧରି ଭିଡ଼ିଓ କରୁଛି? ବିଲକୁଲ ସେଇଟା ଆପଣଙ୍କର ଭୁଲ ଚିନ୍ତାଧାରା। ମୋ ହେଲମେଟ୍ରେ କ୍ୟାମେରା ଲାଗିଛି, ଯେଉଁଟାକି ଗୋପ୍ରୋ କ୍ୟାମେରା, ଯାହାଫଳରେ କି ମୁଁ ଏ ପୋଲ ଉପରେ ଗଲାବେଳେ ଭିଡ଼ିଓ କରିପାରୁଛି।
ତେଣୁକରି ମୋର କହିବାର ଅର୍ଥ ହେଉଛି ଯେ ଯଦି ଆପଣ ଏ ପୋଲ ଉପରେ କେତେବେଳେ ଯାଉଛନ୍ତି ବାଇକ୍ ନେଇକି, ତାହେଲେ ବିଲକୁଲ ବି ହାତରେ ମୋବାଇଲ ଧରି ଭିଡ଼ିଓ କରନ୍ତୁ ନାହିଁ। ଯଦି ମୋବାଇଲ ଧରି ଭିଡ଼ିଓ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ବହୁତ ପ୍ରକାର ଦୁର୍ଘଟଣା ଘଟିବାର ଚାନ୍ସ ଅଛି। ତେଣୁକରି ବି କେୟାରଫୁଲ୍, ଏଇ କଥାକୁ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏପଟେ ବ୍ୟାସନଗରକୁ ଯିବାକୁ ରାସ୍ତା। ଆଗରୁ ଏଇ ରାସ୍ତା ଦେଇ ଲୋକ ଯାଜପୁର ରୋଡ଼କୁ ଯାଉଥିଲେ ବା ରେଲୱେ ଷ୍ଟେସନକୁ ଏପଟେ ଯାଉଥିଲେ। ଆମ ଅଞ୍ଚଳର ପ୍ରାୟ ସମସ୍ତେ ଏପଟେ ଯାଉଥିଲେ। ସେତେବେଳେ ବି ଜାତୀୟ ରାଜପଥ ଉପରେ ଖରସ୍ରୋତା ନଦୀ ଉପରେ ପୋଲ ବି ନଥିଲା। ସେତେବେଳେ ପଟିଆରେ ଗାଡ଼ି ସବୁ, ବସ୍ ସବୁ ପାର ହୁଏ ବୋଲି ଆମ ଜେଜେ ଜେଜେବାପା ମାନେ କହୁଥିଲେ ଆଗରୁ, ଆମେ ବି ଜାଣିଛୁ ସେ କଥା। କିନ୍ତୁ ଲୋକଙ୍କ ଯିବା ପାଇଁ ଏଇ ଗୋଟିଏ ପୋଲ ଥିଲା ସେତେବେଳେ। ବହୁତ ଲୋକ ବି ଏପଟେ ଯାଉଛନ୍ତି। ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ନିଶ୍ଚିନ୍ତ ଭାବରେ ପିକନିକ୍ ଋତୁରେ ଆପଣ ଏଠି ଆସି ପିକନିକ୍ ମନେଇ ପାରିବେ ବା ବଣଭୋଜି କରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।